ବାବାଙ୍କ ଧାମରେ ବହୁତ ସୁନ୍ଦର ଲାଗିଲାଣି। ବାବାଙ୍କର ଧାମରେ, ବାବାଙ୍କ ପାଖରେ ରହିକିରି ତ ଆଉ ମାନେ ଏତେ ଆନନ୍ଦ ଲାଗୁଛି, ଆଉ ସେ ଆନନ୍ଦ କାହାକୁ ମାନେ ସେୟାର କରିଲେ ବୁଝିପାରିବନି। ଯିଏ ଅନୁଭବ କରିଛି ସେ ହିଁ ଜାଣିଛି କେତେ ମହିମା ରହିଛି ବାବା ଆଖଣ୍ଡଳମଣି। ତ ତାଙ୍କର ବହୁତ ମହିମା ରହିଛି ବାବାଙ୍କର। ତ ମୁଁ ବି ସେଇ ମହିମାର ଜଣେ ଭାଗିଦାର। ତ ମୁଁ ବି ସଫଳତା ପାଇଛି। ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ମୋର ସକ୍ସେସଫୁଲ୍ ହେଇଯାଇଛି ବାବାଙ୍କର ଆଶୀର୍ବାଦରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ସାଇ ଶୁଭ ଲାଇଭ୍ ବ୍ଲଗ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଆଜି ହେଉଛି ବାବାଙ୍କର ମାନେ ସନ୍ଧ୍ୟା ସମୟରେ ଶେଷ ଦର୍ଶନ। ତ କାଲି ଆମେ ଘରକୁ ପଳେଇଯିବୁ। ତ ସେଥିପାଇଁ ଆଜି ସନ୍ଧ୍ୟାରେ ଆମେ ବୁଲିବାକୁ ଆସିଛୁ ବାବାଙ୍କ ପାଖକୁ। ତ ମୁଁ ଏକୁଟିଆ ଆସିଛୁ। ତ ଏବେ ଟିକେ ବୁଲାବୁଲି ଚାଲିଛି ବାବାଙ୍କର, ସେପଟେ ଭଜନ ଚାଲିଛି। ଏପଟେ ବାବାଙ୍କ ଦର୍ଶନ କରିକି ଆସିଲୁଣି, ଯେଉଁ ତାଙ୍କର ସୁନାବେଶ ଦର୍ଶନ କରିକି ଆସିଲୁଣି। ତ ଆଜି ସନ୍ଧ୍ୟା ସମୟରେ ଟିକେ ଦର୍ଶନ କରିସାରିଲୁଣି। ତ କାଲି ଆଉ ଦର୍ଶନ ମିଳିବନି। ତ ଆଉ ତ ସନ୍ଧ୍ୟା ସମୟରେ ଦର୍ଶନ ମିଳିବନି। ତ ସେଥିପାଇଁ ଆଜି ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ। ତ ଦର୍ଶନ କରିସାରିଲୁଣି। ତ କାଲି ସକାଳୁ ଆମେ ଘରକୁ ଫେରିବୁ, ରିଟର୍ଣ୍ଣ କରିବୁ। ବହୁତ ଦିନ ଆମେ ରହିଗଲୁଣି ବାବାଙ୍କ ପାଖରେ, ବାବାଙ୍କ ଧାମରେ। ତ କାଲି ଆମେ ଘରକୁ ଯିବା ସକାଳୁ ସକାଳୁ। ତ ଯିବା ପାଇଁ ଇଚ୍ଛା ତ ହେଉନି ବାବାଙ୍କୁ ଛାଡ଼ିକିରି, ଯାହା ବି ହଉ ଘରକୁ ଯିବାକୁ ପଡ଼ିବ। ଧାମରେ ବହୁତ ଦିନ ଆମେ ଆସିକି ରହିଗଲୁଣି। ଏବେ ଟିକେ ସନ୍ଧ୍ୟା ସମୟରେ ଆସିଥିଲୁ, ତ କାଲି ସକାଳେ ଆସିବୁ ପୁଣି ଥରେ, ବାବାଙ୍କ ପାଖରେ ଭୋଗ ହେରିକା କରିକିରି ନେଇକିରି ଯିବା। ତ ସେପଟେ କିଛି କିଣାକିଣି କରିବା ସାଇଙ୍କ ପାଇଁ, ଆଉ ଘରେ କିଣାକିଣି କିଛି ସଜପଟା କିଣାକିଣି କରିବା। ତ କାଲି ସକାଳେ ଆସିବା, ଭୋଗ ଫୋଗ କରିବା ବାବାଙ୍କ ପାଖରେ। ଏବେ ସନ୍ଧ୍ୟା ସମୟରେ ଯେଉଁ ଦୃଶ୍ୟଟା ତ ଆଉ ଦେଖିବାକୁ ମିଳିବନି। ତ ବହୁତ ସୁଯୋଗ ମିଳିଥିଲା ବାବାଙ୍କ ଦର୍ଶନ କରିବା ପାଇଁ, ଆଉ ସେ ସୁଯୋଗ ମିଳିବନି। ଚାଲିଛି ଏବେ ଟିକେ ବୁଲାବୁଲି। ଏବେ ମନ୍ଦିର ମାନେ ଫାଙ୍କା ରହିଛି। ଦେଖନ୍ତୁ, ନନା ମୁଣ୍ଡିଆ ମାରୁଛନ୍ତି, ସନ୍ଧ୍ୟା ଧୂପ ଦେଉଛନ୍ତି। ଏବେ ଚାଲିଛି ଟିକେ ବୁଲାବୁଲି। ଟୋଟାଲ ଦେଖନ୍ତୁ, ଟୋଟାଲ ଫାଙ୍କା ମନ୍ଦିର। ମାନେ ହେଇଯିବ ବନ୍ଦ ଉପରେ ହେଇଯିବ, 8:30 ହେଇଛି, 9ଟା ବେଳକୁ ବନ୍ଦ ହେଇଯିବ। ବର୍ଷା ବି ପଡ଼ୁଛି ଧୀରେ ଧୀରେ। ଦେଖନ୍ତୁ, ବିଜୁଳି ମାରୁଛି ଉପରେ। ଦେଖନ୍ତୁ, ମନ୍ଦିର ଚୂଡ଼ା ବହୁତ ସୁନ୍ଦର ଦେଖୁଛି। ତ ସେପଟରେ ଭଜନ ଚାଲିଛି ବାବାଙ୍କ ପାଖରେ। ସବୁଆଡ଼େ ପୂଜାପୂଜି ହେଉଛି ବାବାଙ୍କ ପାଖରେ। ମାର୍କେଟ ହେରିକା ସବୁ ବନ୍ଦ ହେଇଗଲାଣି, ଖାଲି ମନ୍ଦିରଟା ଖୋଲା ରହିଛି। ସେପଟେ ପ୍ରବଚନ ଦେଉଛନ୍ତି, ଦେଖୁଛନ୍ତି, ପ୍ରବଚନ ଦେଉଛନ୍ତି। ଯିବାନି ସେପଟକୁ, ଟିକେ ଏପଟେ ବୁଲିବା, ତାପରେ ଯିବା। ଆଉ ବହୁତ ସୁନ୍ଦର ଲାଗିଲା ବାବାଙ୍କ ପାଖକୁ ଆସିକିରି। ଏତେ ଦିନ ରହିକିରି ମୋତେ ବହୁତ ମାନେ ଭଲ ଲାଗିଲା। ତ ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ବାବାଙ୍କଠୁ। ବାବାଙ୍କ ଧାମରେ ବହୁତ ସୁନ୍ଦର ଲାଗିଲାଣି। ବାବାଙ୍କର ଧାମରେ, ବାବାଙ୍କ ପାଖରେ ରହିକିରି ତ ଆଉ ମାନେ ଏତେ ଆନନ୍ଦ ଲାଗୁଛି, ଆଉ ସେ ଆନନ୍ଦ କାହାକୁ ମାନେ ସେୟାର କରିଲେ ବୁଝିପାରିବନି। ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ଆପଣମାନେ ଯଦି ଆସିଥିବେ ତ ନିହାତି ଜାଣିଥିବେ ବାବାଙ୍କ ପାଖରେ କେତେ ମହିମା ରହିଛି। ବାବା ଆଖଣ୍ଡଳମଣି, ତ ତାଙ୍କର ବହୁତ ମହିମା ରହିଛି ବାବାଙ୍କର। ତ ମୁଁ ବି ସେଇ ମହିମାର ଜଣେ ଭାଗିଦାର। ତ ମୁଁ ବି ସଫଳତା ପାଇଛି। ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ମୋର ସକ୍ସେସଫୁଲ୍ ହେଇଯାଇଛି ବାବାଙ୍କର ଆଶୀର୍ବାଦରେ। ସବୁଆଡ଼େ ମନ୍ଦିର ଏବେ ଫାଙ୍କା ରହିଛି। ଯେଉଁ ପୁରୋହିତ ମାନେ ରହିଛନ୍ତି, ସେମାନେ ଯେଉଁ ବେଢ଼ା ଚାରିପଟରେ ଯେଉଁ ଦେବାଦେବୀ ଅଛନ୍ତି, ସେଗୁଡ଼ା ପୂଜା କରୁଛନ୍ତି ସେମାନେ ପୁରୋହିତମାନେ। ତ ସେପଟରେ ପ୍ରବଚନ ଦେଉଥିଲେ, ତ ଏବେ ଭଜନ ବୋଲୁଛନ୍ତି ପ୍ରଭୁଙ୍କ ପାଖରେ। ତ ଶିବ ଭଜନ ବୋଲୁଛନ୍ତି ବାବା ଆଖଣ୍ଡଳମଣିଙ୍କ ପାଖରେ। ସେପଟକୁ ଯିବାନି, କାହିଁକିନା ସେପଟେ ଜଣେ ଜଗୁଆଳ ରହିଛି, କ୍ୟାମେରା ଆଲାଉ କରୁନାହାନ୍ତି। ତ ଏପଟେ ଟିକେ ଫାଙ୍କା ରହିଛି, ତ ସେଥିପାଇଁ ଭିଡ଼ିଓ ଟିକେ ସୁଟ୍ କରୁଛୁ। ତ ବିଜୁଳି ମାରିଲାଣି, ବର୍ଷା ବି ଧୀରେ ଧୀରେ ପକେଇଲାଣି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଭକ୍ତ ତ କେହି ନାହିଁ, ଆଉ କ'ଣ କରିବା? ଟିକେ ବୁଲିକି ଗଲୁ, ବାବାଙ୍କ ଦର୍ଶନ କରିକି ଗଲୁ, ଆଉ ଯିବା। ତ ସନ୍ଧ୍ୟା ସମୟରେ ଆସୁଛନ୍ତି ବି, କିଛି ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯେଉଁମାନେ ରହିছে ଏଠି ପୁରୋହିତଙ୍କ ଘରେ, ସେମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି। ତ ସକାଳ ଦର୍ଶନ କରିବେ ଆଉ ସନ୍ଧ୍ୟା ଦର୍ଶନ ବି କରିବେ। ତ ସେଥିପାଇଁ ଆସିଲେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ବିଜୁଳି ଜୋରସେ ମାରିଲାଣି। ବାବାଙ୍କୁ ଛାଡ଼ିକି ତ ଯିବା ଇଚ୍ଛା ହେଉନି, ଆଉ କ'ଣ କରିବା? ଯାହା ବି ହେଲେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖା ହେବା ପୁଣି ସକାଳ ବ୍ଲଗ୍ରେ। ହଁ, ତ ଆଜି ସମସ୍ତେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ବାବାଙ୍କ ଦର୍ଶନ କରିବୁ ସମସ୍ତେ। ତ ସମସ୍ତେ ସାଙ୍ଗ ହେଇକରି ଯାଉଛୁ। ତ ଏପଟରେ ବୋଲବମ୍ ଭକ୍ତମାନେ ବି ଯାଉଛନ୍ତି, ପଛରେ ଆଗରେ ଯାଉଛନ୍ତି। ସାଙ୍ଗ ସମସ୍ତେ ବାହାରୁଛୁ ମନ୍ଦିର। ସକାଳୁ ସକାଳୁ ଏବେ ବାହାରି ପଡ଼ୁଛୁ ଯିବା ପାଇଁ ମନ୍ଦିର, ଦର୍ଶନ କରିବୁ ବାବାଙ୍କୁ। ତ ଆଜି ପଳେଇବୁ ଘରକୁ, ତ ସେଥିପାଇଁ ସମସ୍ତେ ସାଙ୍ଗ ହେଇକରି ଯାଉଛୁ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଏବେ। ତ ଆଜି ଶେଷ ଥର ପାଇଁ ବାବା ଆରଡ଼ି ମନ୍ଦିର ଦର୍ଶନ କରିବା। ତ ଏବେ ବାଟରେ ଯାଉଛୁ। ତ ବହୁତ ଭିଡ଼ ରହିଛି ଆଜି। ତ ଶ୍ରାବଣ ମାସ, ଆଜି ରବିବାର, କାଲି ହେଉଛି ସୋମବାର। ତ କାଲି ଆଜି 2 ଦିନ ଭିଡ଼ ରହିବ। ତ ଏପଟେ ଯେଉଁ ପୁରୋହିତ ମାନେ ସେପଟେ ଛିଡ଼ା ହେଇଛନ୍ତି, ଯେଉଁ ଏରିଆର ଆସୁଛନ୍ତି ଭକ୍ତ, ସେଇ ଏରିଆର ପୁରୋହିତ ମାନେ ନେଇକରି ଯାଉଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି। ଆଉ ଆମେ ବି ଯିବା, ଆମର କୌଣସି ପୁରୋହିତ ଦରକାର ନାହିଁ। ତ ସକାଳୁ ସକାଳୁ ସବୁ ଦୋକାନ ଖୋଲିଗଲାଣି, ଭୋଗ ଦୋକାନ ହେରିକା ସବୁ ଖୋଲିଲାଣି, କିଣାକିଣି ଦୋକାନ। ଫଟୋ ଫଟୋ ଯିବା ସମୟରେ ନେଇକରି ଯିବା।
ଗୋଟେ ଜାଗା ନ ଯିବା, 10 ଟଙ୍କା ପଇସା କଲେ ତାର ଅନେକ ପଇସା କମେଇ ଦେଇଯିବା। ଏବାର 10 କିଲୋ ଖାଲି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ତ ଆଜି ଆଉ ଏକ ଡିଜାଇନରେ ଚନ୍ଦନ ମାନେ ଲଗେଇଛନ୍ତି, ଇଏ ଦେଖନ୍ତୁ। ତ ଏମିତି ବହୁତ ଡିଜାଇନରେ ଆମେ ଏଇ ଚନ୍ଦନ ଲଗେଇଥିଲୁ। ତ ଚାଲନ୍ତୁ ଦେଖିବା କେମିତି ସବୁ ଡିଜାଇନରେ ଚନ୍ଦନ ସବୁ ଲଗେଇଥିଲୁ ମନ୍ଦିରକୁ ଆସିକିରି। ତ ଚାଲନ୍ତୁ ଦେଖିବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ଆଜି ମନ୍ଦିର ପ୍ରବଳ ଭିଡ଼ ସକାଳୁ ସକାଳୁ। ଆଜି ଆଉ ଗୋଟେ ଷ୍ଟାଇଲ୍ ହେଇଛି ଚନ୍ଦନ ଲାଗି।
ତ ଏପଟେ ବାବାଙ୍କ ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ସାରା ଭକ୍ତ ଆସିଛନ୍ତି, ବହୁତ ଦୂର ଦୂରରୁ ବି ଭକ୍ତ ଆସିଛନ୍ତି। ତ ସକାଳୁ ସକାଳୁ ଆସିକିରି ଏତେ ସାରା ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ପୁରା ପୋଖରୀ ପଟକୁ ପୁରା ଲାଇନ୍ ଲାଗିଛି। ତ ସେପଟକୁ ଯିବା ପାଇଁ ଆଉ ବାଟ ନାହିଁ। ତ ମନ୍ଦିର ଚାରିବେଢ଼ା ଯେ ବୁଲିବୁ, ତ ଯିବା ପାଇଁ ବାଟ ନାହିଁ। ତ ଏପଟରେ ଭକ୍ତ ସବୁ ଛିଡ଼ା ହେଇଛନ୍ତି ଲାଇନ୍ ଲଗେଇକିରି, ତ ମନ୍ଦିର ଦର୍ଶନ କରୁଛନ୍ତି ଠାକୁରଙ୍କୁ। ତ ଦୁଇ ପଟରେ ଲାଇନ୍ ଲଗେଇକିରି ମାନେ ଛିଡ଼ା ହେଇଛି।
ତ ନଡ଼ିଆ ବାଡ଼େଇବା ବାବାଙ୍କ ପାଖରେ। ତ ନଡ଼ିଆ ଦୁଇଟା ଧରିକିରି ଆସିଛୁ। ତ ଏପଟରେ ଯେଉଁ ଶ୍ରାବଣ ମାସରେ ପାଣି ଲାଗୁ ହୁଏ, ତ ସେଇଠି ଆମେ ନଡ଼ିଆ ବାଡ଼େଇବା। ତ
ନାରାୟଣ ନାରାୟଣ ହରି ହରି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ସେଠି ବାବାଙ୍କର ଘର୍ଷଣ ହୁଏ।
ଘଷା ଆଇଲ ତମେ ପାଇବ, ଘଷା ହବ, ଯାହା ତୋଳା ହେଇକି ଆସିବ ତମେ ପାଇବ।
ପାଇଲାନି। ତ ଠାକୁରଙ୍କର ଇଏ ହେଉଛି ମେନ୍ ଭୋଗ ଘର୍ଷଣ, ତ ଆମେ ପାଇଲୁ। ଏବେ ବହୁତ ଖରା ତ ଖରାରେ ଦେଖନ୍ତୁ ମୁହଁ ହେରିକା କେମିତି ହେଇଯାଇଛି। ତ ଠାକୁରଙ୍କ ପାଖରେ ଘର୍ଷଣ କରିସାରିଲୁଣି। ତ ଏବେ ବାହାରିବା ଘରକୁ। ତ ଏବେ ସବୁ ଟିକେ ବୁଲାବୁଲି ଚାଲିଛି ଏପଟରେ। ତ ଘର୍ଷଣ ଆଉ ଭୋଗ ଫୋଗ ନଡ଼ିଆ ଫଡ଼ିଆ ସବୁ ବାଡ଼ା ହେଇଗଲାଣି। ତ ଘର୍ଷଣ ଡବାରେ ଭରିଛି ତ ଘରକୁ ନେବା ପାଇଁ। ତ ମେନ୍ ଭୋଗ ହେଉଛି ଘର୍ଷଣ। ତ ଚାଲନ୍ତୁ ଯିବା। ତ ମନ୍ଦିର ଦର୍ଶନ ସରିଗଲାଣି, ପୁଣି କେବେ ମିଳିବ ଦର୍ଶନ ବାବାଙ୍କର। ତ ଏବେ ମାର୍କେଟରେ ଟିକେ କିଣାକିଣି କରିବା, ଘରକୁ ନେବା ପାଇଁ ଫଟୋ ଫଟୋ ନେବା। ତ ଟିକେ କିଣାକିଣି କରିବା, ତାପରେ ଯିବା ଆଉ। ହଁ, ତ ଆଉ ଗୋଟେ କିଣାକିଣି ହେଉଛି, ସାଇଙ୍କ ପାଇଁ ନେଉଛି ଢୋଲ। ତ ଦୁଇଟା ଷ୍ଟିକ୍ରେ ବଜେଇବ। କେତେ ପ୍ରକାର ସବୁ ହେଉଛି ଢୋଲ। ଓଇଟା ଲ। ଏଇଠି ଗୋଟେ ଫଟୋ, ଏଇଠି ନେବୁ। ହଁ, ଭଲ ତ ଗରମ ମାଲ। ହଁ, ଗୋଟେ ଟେଷ୍ଟ କଲେ ଦେଖିବି। ତ ଦେଖନ୍ତୁ ଭୋଗ କେତେ ନେଇଛନ୍ତି। ତ ସମସ୍ତଙ୍କ ପାଇଁ 3 କିଲୋ ଲେଖା, ମାନେ 2 କିଲୋ 3 କିଲୋ ଏମିତି ସମସ୍ତଙ୍କ ପାଇଁ ନେଲେଣି ଭୋଗ। ତ ବ୍ୟାଗ୍ରେ ଧରିଲାଣି, ତ ପୁଣି ହାତରେ ଧରିକି ନେଉଛନ୍ତି। ଏ ରହ, ଏଇଠି ଫଟୋ ଦୋକାନ, ଏଇ ଦୋକାନ, ଏ ରହ, ଏଇ ଫଟୋ ଦୋକାନ। ବାବାଙ୍କ ପାଖରେ ଏବେ ଘରକୁ ଯାଉଛୁ। ତ ଦେଖନ୍ତୁ ଫ୍ୟାନ୍, ତ ପବନ ପାଇଁ ସାଇଙ୍କ ପାଇଁ ନିଆହେଇଛି ଗୋଟେ ଫ୍ୟାନ୍। ବୁଲେଇଲେ ବାଜୁଛି, ମାନେ ବୁଲିବ, ଚିପିଲେ ବୁଲିବ, ଆଉ ମୁହଁରେ ଲାଗିବ ପବନ। ତ ମୋର ଝାଳ ବହିକିରି ମାନେ ଦେଖନ୍ତୁ ଦେହ କେମିତି ହେଇଯାଇଛି। ତ ସେମାନେ ଆଗରେ ପଳେଇଲେଣି। ତ ଚାଲନ୍ତୁ ଯିବା, ବହୁତ ଖରା ହେଉଛି।
ଏବେ ଆମେ ଆରଡି ବସଷ୍ଟାଣ୍ଡରେ। ତ ଏବେ ଆମେ ଘରକୁ ଯିବା। ତ ଆରଡି ବସଷ୍ଟାଣ୍ଡରେ ଆମ ଗାଁକୁ ବସ୍ ନାହିଁ। ତ ଏବେ ଚଣ୍ଡିଖୋଲକୁ ଯିବା ପାଇଁ ଗୋଟେ ଟ୍ରକରେ ବସିକିରି ଯାଉଛୁ। ତ ମାଲବୋହି ଟ୍ରକଟା ଦେଖନ୍ତୁ, ସେଠି ବସିଛୁ। ତ ଏବେ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯିବା, ତାପରେ ବସ୍କୁ ଅପେକ୍ଷା, ତାପରେ ଘରକୁ ଯିବା ଗାଁକୁ। ତ ଏବେ ଦେଖନ୍ତୁ ବୋଲବମ୍ ଭକ୍ତମାନେ ଯାଉଛନ୍ତି ବାବାମଣିଙ୍କ ପାଖକୁ। ତ ପୁରା ଲାଇନ୍ ଲାଗିଛି, ମାନେ ଭକ୍ତମାନେ ପାଣି ନେଇକିରି ପୁରା ଲାଇନ୍ ଲାଗିଛି ରାସ୍ତା ସାରା ଟୋଟାଲ। ତ ଏବେ ଏଇଠି ପାଣି ଉଠଉଛନ୍ତି, କିଛି ଭକ୍ତମାନେ ପାଣି ଉଠଉଛନ୍ତି। ଏଇ ବଡ଼କ ଘାଟ ପାଖରେ ପାଣି ଉଠଉଛି। ତ ସେପଟରେ ପୁରା ଲାଇନ୍ ଲାଗିଛି, ମାନେ ବୋଲବମ୍ ଭକ୍ତମାନେ ଟୋଟାଲ ରାସ୍ତା ହିଁ ଲାଇନ୍ ଲାଗିଛି, ମାନେ ବାବାଙ୍କ ପାଖକୁ ଯିବା ପାଇଁ। ଆମେ ଯାଜପୁର ଟାଉନ ଉପରେ ଦେଇକିରି ଯାଉଛୁ। ତ ଯାଜପୁର ଟାଉନ ଉପରେ ତ ଦେଖନ୍ତୁ ବିଲ୍ଡିଂ ସବୁ, କେତେ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଛି। ତ ଏଇଠି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ସାମ୍ନାରେ ସେପଟରେ ସବୁ ବିଲ୍ଡିଂ। ଏ କେ ସାଇ ନା କ'ଣ?
ଘରକୁ ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଗଲାଣି। ତ ସକାଳୁ ଏବେ ସାଇ ଉଠିକିରି ଅଙ୍ଗନବାଡ଼ି ବାହାରିଛି ଯିବା ପାଇଁ। ତ କାଲି ଯେଉଁ ଭୋଗ କରିଥିଲି ଖାଜା, ତ ନେଇକିରି ସେ ଯାଉଛନ୍ତି ଅଙ୍ଗନବାଡ଼ି। ତ ଖାଇକିରି ଖଜା ଖାଇଦିଅ, ବାବାଙ୍କ ପ୍ରସାଦ। କୁଆଡ଼େ ଯିବ ସାଇ? ଅଙ୍ଗନବାଡ଼ି। ହଉ, ସକାଳୁ ସକାଳୁ ବାହାରି ପଡ଼ିଛନ୍ତି, ସାଇ ଯିବ ଅଙ୍ଗନବାଡ଼ି। ତ ଏପଟରେ ତା ମା ଦେଲେ ଖଜା ଖାଇବାକୁ। ଖଜା ଖାଇସାରି ଯିବ ପାଠ ପଢ଼ିବାକୁ ନା କ'ଣ? ଆଉ କିଏ ଯିବ ସାଙ୍ଗରେ? ଦିଦା ଯିବ। ହଁ, ହଉ, ଯାଅ ପାଠ ପଢ଼ି ଆସିବ। ବହି ବ୍ୟାଗ୍ କେଉଁଠି? ନୂଆ ଘରେ ରହିଛି ବହି ବ୍ୟାଗ୍। କୋଠା ଘରେ ରହିଛି। ହଉ, ଚପଲ କାହିଁ? ନାହିଁ, ଖାଲି ପାଦରେ ଯିବ। ଆଉ ଏପଟରେ ବୁଲଟି ରନ୍ଧା ରନ୍ଧି କରୁଛନ୍ତି ସକାଳୁ ସକାଳୁ। ତ ନୂଆ ଘରକୁ ସିଫ୍ଟ ହେଇଯାଇଛି, ତ ଏଠି ଖାଲି ରୋଷେଇଟା ହେଉଛି, ଆଉ ପୁରୁଣା ଘରେ କିଛି ରହିବା ନାହିଁ। ତ ସେଥିପାଇଁ ଖାଲି ରୋଷେଇଟା ହେଉଛି ଏଠି। ଆଉ ବୁଲଟି ସେପଟରେ ଖଜା ଖାଉଛନ୍ତି। ତ ପୁରୁଣା ଘରେ ସବୁ ଜିନିଷପତ୍ର ନେଇକରି ସବୁ ସିଫ୍ଟ ହେଇଗଲାଣି ନୂଆ ଘରକୁ। ଏ ରୋଷେଇଟା ଖାଲି ସିଫ୍ଟ ହେଉନି, ଏଇଟା ଖାଲି ରହିଛି। କ'ଣ ରୋଷେଇ ହେଉଛି ସକାଳୁ ସକାଳୁ ଆଜି?
ଶାଗ ଭଜା, ଡାଲି।
ଡାଲି ଆଉ ଶାଗ ଭଜା ହେଉଛି। ଆଉ କ'ଣ ଖାଉଛ? ଖଜା। ଡାଲି ସେପଟରେ ବସିଛି, ଶାଗ ଭଜା ହେଇଯାଇଛି ସେପଟରେ ରହିଛି, ଆଉ ଏପଟେ ହାଣ୍ଡିରେ ବସିବ ଭାତ। ହଉ, ଚାଲନ୍ତୁ ଯିବା ସେପଟକୁ ନୂଆ ଘରକୁ। ତ ଏପଟେ ପୁରୁଣା ଘରେ ସବୁ ମାନେ କିଛି ନାହିଁ। ଏପଟେ ଦେଖୁଥିଲେ ଟିଭି ଫିଭି ଥିଲା, ତ ସବୁ ଫାଙ୍କା ହେଇଯାଇଛି। ତ ଏଠିଟା ଖାଲି ଖାଇବା ହେଉଛି, ତ ଆଉ ଶୋଇବା ଫୋଇବା ସେପଟରେ ନୂଆ ଘରେ ହେଉଛି। ତ ଏଠି ଖଟ ପଡ଼ୁଥିଲା, ଏପଟେ ଗୋଟେ ଖଟ ଥିଲା, ଶୁଆ ହେଇଥିଲା। ତ ଏସବୁ ନାହିଁ, ସବୁ ଫାଙ୍କା। ଆଉ ଘରେ ବି ଯେଉଁ ଥିଲା ଜିନିଷପତ୍ର ସବୁ ନେଇ କାଢ଼ିକିରି ନୂଆ ଘରକୁ ସିଫ୍ଟ ହେଇଗଲାଣି। ତ ଏପଟେ ଖାଲି ଲାଇନ୍ଟା ରହିଛି, ଲାଇନ୍ଟା ସେପଟେ ନୂଆ ଘରେ ନାହିଁ। ତ ଲାଇନ୍ଟା ଦେବା ଆଜି, କନେକ୍ସନ୍ କରିବା ଲାଇନ୍। ତ ଏଠି ଆମେ ରହିଥିଲୁ, ତ ଏଠି ବି ସବୁ ଦେଖନ୍ତୁ ସିଫ୍ଟ ହେଇଯାଇଛି, ପୁରା ଫାଙ୍କା ଘର ସବୁ ପୁରା ଫାଙ୍କା ହେଇଗଲାଣି ତ ନୂଆ ଘରକୁ। ତ ଖାଲି ଲାଇନ୍ଟା ସିଫ୍ଟ ହେଇନି, ଆଉ ଲାଇନ୍ଟା ସିଫ୍ଟ ହେବ। ତ ଚାଲନ୍ତୁ ବନ୍ଦ କରିଦେବା। ଆମେ ଆସୁ ଆସୁ ସମସ୍ତେ ନୂଆ ଘରକୁ ସିଫ୍ଟ କରିସାରିଲେଣି, ଖାଲି ଲାଇନ୍ଟା କେହି ଜାଣିନି ବୋଲି ତ ଲାଇନ୍ଟା ସିଫ୍ଟ ହେଇନି। ଲାଇନ୍ଟା ସିଫ୍ଟ ଆଜି କରିବା। ଓହୋ, ବନ୍ଦ କରିଦେଲି। ଓହୋ, ମୁଁ ସୁଇଚ୍ଟା ବନ୍ଦ କରିଦେଲି। ସେପଟେ ରାନ୍ଧୁଛନ୍ତି ବୁଲଟି। ଚାଲନ୍ତୁ ନୂଆ ଘରକୁ ଯିବା। ଆଉ ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି ସିଫ୍ଟ ହେଇକିରି ନୂଆ ଘରେ ରହିଲୁ, ତ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।